Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଚତୁର୍ଥ ଅଧ୍ୟାୟରେ ରହିଛି ଆମ ଦେଶ ଓ ଆମ ପୃଥିବୀ। ଆରମ୍ଭ କରିବା। ତାହେଲେ ଯେଉଁ ପିଲାମାନେ ପୂର୍ବ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିନା, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। ତାହେଲେ କ୍ୱେଶ୍ଚନ୍ ଅଛି, ଏ କୋଠରୀରେ ଆନ୍ସର୍ ଲେଖିବା ପାଇଁ ହେବ। କରେ ରହିଛି, ଭାରତ କେଉଁ ମହାଦେଶରେ ଅଛି? ତାହେଲେ ଏହାର ଆନ୍ସର୍ ହେବ ଏସିଆ। ଭାରତ ଏସିଆ ମହାଦେଶରେ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ତାହେଲେ ଏଇ ବକ୍ସରେ ଆନ୍ସର୍ କ'ଣ ହେବ ବା ଏଇ କୋଠରୀରେ ଆନ୍ସର୍ ହେବ ଦକ୍ଷିଣ ଗୋଲାର୍ଦ୍ଧ। ତାପରେ ରହିଛି, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଏହାର ଆନ୍ସର୍ ହେବ ଉତ୍ତର ଗୋଲାର୍ଦ୍ଧରେ। କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ରହିଛି। ଠିକ୍ ଅଛି। ନେକ୍ସଟ ରହିଛି, କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ଆନ୍ସର୍ ହେବ ପାକିସ୍ତାନ। ତାପରେ ରହିଛି, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଏହାର ଆନ୍ସର୍ ହେବ ବିଷୁବ ବୃତ୍ତ। ତାପରେ ଦେଖିବା, ଚରେ ରହିଛି, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଛି? ତାହେଲେ ଏଇ କୋଠରୀରେ ଆନ୍ସର୍ ହେବ ନୀଳ ରଙ୍ଗ। ନୀଳ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଇଥାଏ। ନେକ୍ସଟ ରହିଛି, ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ଆନ୍ସର୍ ହେବ ସୁମେରୁ ବୃତ୍ତ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 2, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ତାହେଲେ ଆମ ପୃଥିବୀରେ ଥିବା ମହାଦେଶ ଆଉ ମହାସାଗର ଗୁଡ଼ିକର ନାମ ଲେଖିବା ପାଇଁ ହେବ। ଆନ୍ସର୍ ଦେଖିନେବା। ପ୍ରଥମେ ମହାଦେଶ ଗୁଡ଼ିକୁ ଦେଖିନେବା। ତାହେଲେ ଆମ ପୃଥିବୀରେ ଥିବା ମହାଦେଶ କେତୋଟି ରହିଛି ନା ସାତୋଟି ମହାଦେଶ ରହିଛି। କେତୋଟି? ସାତୋଟି। ଠିକ୍ ଅଛି। କ'ଣ କ'ଣ ଦେଖିନେବା। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଠିକ୍ ଅଛି। ସେହିପରି ମହାସାଗର କେତୋଟି ରହିଛି ନା ପାଞ୍ଚଟି ମହାସାଗର ରହିଛି। କ'ଣ କ'ଣ ଆନ୍ସର୍ ଦେଖିନେବା। ଏ ରହିଲା ଆନ୍ସର୍। ତାହେଲେ ପୃଥିବୀରେ ଥିବା ପାଞ୍ଚଟି ମହାସାଗର ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ଏଗୁଡ଼ାର ଆମକୁ ଦର୍ଶାଇବା ପାଇଁ ହେବ। ଏ ଯେଉଁ ଚିତ୍ର ରହିଛି, କେଉଁଟା ମକର କ୍ରାନ୍ତି, କେଉଁଟା କର୍କଟ କ୍ରାନ୍ତି, କେଉଁଟା ସୁମେରୁ, ଏଗୁଡ଼ା ସବୁ ଆମକୁ ଦର୍ଶାଇବା ପାଇଁ ହେବ। ତାହେଲେ ଆନ୍ସର୍ ଦେଖିନେବା। ଏ ରହିଲା ସୁମେରୁ, ସୁମେରୁ ବୃତ୍ତ, ବିଷୁବରେଖା, କୁମେରୁ ବୃତ୍ତ, କୁମେରୁ, ମକର କ୍ରାନ୍ତି, କର୍କଟ କ୍ରାନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା, ଏହାକୁ ଲେଖି ନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। ତାହେଲେ ଭାରତ ସୀମାକୁ ଲାଗିକି ରହିଥିବା ଦେଶ ଗୁଡ଼ିକର ନାମ ଲେଖିବା ପାଇଁ ହେବ, ଆଉ ସାଗରର ନାମ ଆଉ ମହାସାଗରର ନାମ। ଆନ୍ସର୍ ଦେଖିନେବା। ତାହେଲେ ପ୍ରଥମେ ଦେଶ ଗୁଡ଼ାକୁ ଦେଖିନେବା କ'ଣ କ'ଣ ରହିଛି। ପାକିସ୍ତାନ, ବାଂଲାଦେଶ, ମିଆଁମାର, ଚୀନ, ଶ୍ରୀଲଙ୍କା, ନେପାଳ ଆଉ ଭୁଟାନ। ଏଗୁଡ଼ା ହେଲା ଦେଶ ଯେଉଁଟାକି ଭାରତ ସୀମାକୁ ଲାଗିକି ରହିଛି ଏବଂ ଏହାକୁ ଏହି ଦେଶ ଗୁଡ଼ିକୁ ପଡ଼ୋଶୀ ଦେଶ ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ସାଗର ଆଉ ମହାସାଗର କ'ଣ କ'ଣ ରହିଛି। ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ଠିକ୍ ଅଛି। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। ତାହେଲେ ଭିନ୍ନ ଶବ୍ଦଟିକୁ ବାଛିକି ଲେଖିବା ପାଇଁ ହେବ। କ'ଣ କ'ଣ ରହିଛି? ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ତାହେଲେ ଏଠି ଭିନ୍ନ ଶବ୍ଦଟି ବା ଅଲଗା ଶବ୍ଦଟି ହେଲା ସୁମେରୁ। ସୁମେରୁ ହେବ ଆନ୍ସର। ତାପରେ ରହିଛି ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ତାହେଲେ ଏଠି ଭିନ୍ନ ଶବ୍ଦଟି ହେଲା ପାକିସ୍ତାନ। ଠିକ୍ ଅଛି। ନେକ୍ସଟ ରହିଛି ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ।
ତାହେଲେ ଏଠି ଭିନ୍ନ ଶବ୍ଦଟି ହେଲା ଥାଇଲାଣ୍ଡ। ଏ କଠରେ ଲେଖିବା ପାଇଁ ହେବ। ତାହେଲେ ଏଇ ଥାଇଲାଣ୍ଡ ଯେଉଁ ରହିଛି, ଏଇଟା ଭିନ୍ନ ଶବ୍ଦ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ପୃଥିବୀରେ ଡେସ୍ଟି ମହାଦେଶ ଅଛି। ତାହେଲେ ଏହାର ଆନ୍ସର ହେବ ସାତଟି। ପୃଥିବୀରେ ସାତଟି ମହାଦେଶ ଅଛି। ଖରେ ରହିଛି, ପୃଥିବୀରେ ଡେସ୍ଟି ମହାସାଗର ଅଛି। ଏହାର ଆନ୍ସର ହେବ ପାଞ୍ଚଟି। ପୃଥିବୀରେ ପାଞ୍ଚଟି ମହାସାଗର ଅଛି। ଗରେ ରହିଛି, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଡେସ୍। ତାହେଲେ ଡେସ୍ରେ ହେବ ଭାରତ ମହାସାଗର। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ହେଉଛି ଭାରତ ମହାସାଗର। ନେକ୍ସଟ ରହିଛି, ପୃଥିବୀର ଜଳ ପ୍ରାୟ ଡେସ୍ଟି ଭାଗ ଓ ସ୍ଥଳ ପ୍ରାୟ ଡେସ୍ଟି। ତାହେଲେ ଆନ୍ସର ହେବ ପୃଥିବୀରେ ଜଳ ପ୍ରାୟ ତିନିଟି ଭାଗ ଓ ସ୍ଥଳ ଭାଗ ଏକ ଭାଗ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ପୃଥିବୀରେ ଡେସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ତାହେଲେ ଆନ୍ସର ହେବ ଦୁଇଟି। ପୃଥିବୀରେ ଦୁଇଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଡେସ୍। ତାହେଲେ ଡେସ୍ର ଆନ୍ସର ହେବ ଭାରତ ମହାସାଗର। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଭାରତ ମହାସାଗର। କ୍ୱେଶ୍ଚନ୍ ନମ୍ବର 7 ରହିଛି, ଭୂଗୋଲକକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ତାହେଲେ ଆମକୁ ଏଇ ସାରଣୀକୁ ଫିଲ୍ଅପ୍ କରିବା ପାଇଁ ହେବ ଗ୍ଲୋବ୍ ଦେଖିକି। ତାହେଲେ ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ରହିଛି ତାହାକୁ ଲେଖିବା ପାଇଁ ହେବ, ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ରହିଛି ଲେଖିବା ପାଇଁ ହେବ ଏବଂ ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି ତାହାକୁ ଆମକୁ ଏଠି ଲେଖିବା ପାଇଁ ହେବ। ତାହେଲେ ଆନ୍ସର ଦେଖିନେବା। ଉତ୍ତର ଗୋଲାର୍ଦ୍ଧରେ ଥିବା ମହାଦେଶ ଗୁଡ଼ିକର ନାମ ଏସିଆ, ୟୁରୋପ, ଉତ୍ତର ଆମେରିକା। ତାପରେ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ମହାଦେଶ ଗୁଡ଼ିକର ନାମ ଦେଖିନେବା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ମହାଦେଶ ଗୁଡ଼ିକର ନାମ
ଆଫ୍ରିକା, ଦକ୍ଷିଣ ଆମେରିକା।
ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.